ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପିରିଚୁଆଲ୍ ମନ୍ଥନ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୁଁ ବହୁତ ଦିନ ହେବ ଭିଡ଼ିଓ ଅପଲୋଡ଼ କରିନଥିବାରୁ କ୍ଷମା ଚାହୁଁଛି। ତ ବହୁତ କିଛି ପ୍ରୋବ୍ଲେମ୍ ଥିଲା ଫ୍ୟାମିଲିରେ, ତ ମୁଁ ସେଥିପାଇଁ କିଛି ସମୟ ପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଟ୍ରେଣ୍ଡିଂ ଟପିକ୍ ଆଣି ଆସିଅଛି। ତ ଚାଲନ୍ତୁ, ସେ ଟ୍ରେଣ୍ଡିଂ ଟପିକ୍ କ'ଣ ଜାଣିବା। ଭଗବାନ ଶଙ୍କର ଦେବାଧିପତି ମହାଦେବଙ୍କ ଭକ୍ତ ବହୁତ ଧନୀ ଓ ସମସ୍ତ ଭୋଗ ସମ୍ପନ୍ନ ହୋଇଥାନ୍ତି କାହିଁକି? ଆଉ ସ୍ୱୟଂ ମା ଲକ୍ଷ୍ମୀଙ୍କ ପତି ଶ୍ରୀହରି ନାରାୟଣଙ୍କ ଭକ୍ତ ସେତିକି ଧନୀ ଭୋଗ ସମ୍ପନ୍ନ କାହିଁକି ହୋଇନଥାନ୍ତି? ପ୍ରସଙ୍ଗର କଥା ଆମେ ଶୁଣିବାକୁ ପାଉ ଶ୍ରୀମଦ୍ ଭଗବତ ଗୀତା ଦଶମ ସ୍କନ୍ଧ 88 ଅଧ୍ୟାୟରେ ରାଜା ପରୀକ୍ଷିତ ଓ ଶ୍ରୀ ଶୁକଦେବଙ୍କ ସମ୍ବାଦ ଉପରେ ଆଧାରିତ। ରାଜା ପରୀକ୍ଷିତ ଶ୍ରୀ ଶୁକଦେବଙ୍କୁ ପଚାରିଲେ, ଭଗବାନ ଶଙ୍କର ସମସ୍ତ ଭୋଗକୁ ପରିତ୍ୟାଗ କରି ରଖିଛନ୍ତି, କିନ୍ତୁ ଦେଖାଯାଏ କି ଯେଉଁ ଦେବତା, ମନୁଷ୍ୟ, ଅସୁର, ଦାନବମାନେ ମହାଦେବଙ୍କର ଉପାସନା କରନ୍ତି, ସେମାନେ ଧନବାନ, ସମସ୍ତ ଭୋଗ ସମ୍ପନ୍ନ ହୋଇଥାନ୍ତି। ଆଉ ଭଗବାନ ବିଷ୍ଣୁ ସ୍ୱୟଂ ଲକ୍ଷ୍ମୀଙ୍କର ପତି, କିନ୍ତୁ ଭଗବାନ ବିଷ୍ଣୁଙ୍କର ଉପାସନା କରୁଥିବା ବ୍ୟକ୍ତି ପ୍ରାୟ ଗରିବ ଓ ସମସ୍ତ ଭୋଗରହିତ ହୋଇଥାନ୍ତି। ଦେଖିବାକୁ ଗଲେ ଭଗବାନ ଶିବ ଆଉ ଭଗବାନ ବିଷ୍ଣୁ ତ୍ୟାଗ ଓ ଭୋଗ ଦୃଷ୍ଟିରେ ବିରୋଧାପନ୍ନ ମନେ ହୁଏ, କିନ୍ତୁ ତାଙ୍କ ଉପାସକଙ୍କୁ ଦୁଇ ଭଗବାନଙ୍କ ସ୍ୱରୂପର ବିପରୀତ ଫଳ ମିଳିଥାଏ। ମୋତେ ଏହି ବିଷୟରେ ଉପରେ କିଛି ସନ୍ଦେହ ହେଉଛି, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି। ରାଜା ପରୀକ୍ଷିତର ଏ ପ୍ରଶ୍ନ ଶୁଣି ଶ୍ରୀ ଶୁକଦେବ ମୁନି ବଡ଼ ପ୍ରସନ୍ନ ହୋଇକି କହିଲେ, ରାଜା ପରୀକ୍ଷିତ, ଯେତେବେଳେ ତୁମର ଜେଜେ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରିସାରିଥିଲେ, ତେବେ ଭଗବାନଙ୍କ ଠାରୁ ବିଭିନ୍ନ ପ୍ରକାରର ବର୍ଣ୍ଣିତ ଧର୍ମ କଥା ଶୁଣିବା ସମୟରେ ରାଜା ଯୁଧିଷ୍ଠିର ବି ଏହି ପ୍ରଶ୍ନ କରିଥିଲେ। ପରୀକ୍ଷିତ, ଭଗବାନ ଶ୍ରୀକୃଷ୍ଣ ପରମାତ୍ମା ପରମେଶ୍ୱର ସର୍ବଶକ୍ତିମାନ ଈଶ୍ୱର। ମନୁଷ୍ୟର କଲ୍ୟାଣ ପାଇଁ ଭଗବାନ ଶ୍ରୀକୃଷ୍ଣ ଯଦୁବଂଶର ଅବତାର ନେଇଥିଲେ। ରାଜା ଯୁଧିଷ୍ଠିରଙ୍କ ପ୍ରଶ୍ନ ଶୁଣିକରି ଆଉ ତାଙ୍କର ଜିଜ୍ଞାସା ଜାଣିକି ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେଇଥିଲେ, ରାଜା ଯୁଧିଷ୍ଠିର, ଯେତେବେଳେ ମୁଁ କୃପା କରେ, ସେତେବେଳେ ମୁଁ ସବୁ ପ୍ରକାରର ଧନ ଓ ସମସ୍ତ ଭକ୍ତର ମନ ବିରକ୍ତ ହୋଇଯାଇଥାଏ। ସେତେବେଳେ ତାକୁ ଦୁଃଖ ଭାବିକରି ସେ ପଥରୁ ସିଏ ଦୂରେଇ ଯାଇଥାଏ। ତାପରେ ମୋର ପ୍ରେମୀ ଭକ୍ତଙ୍କ ଆଶ୍ରୟ ନେଇକି ସେ ଭକ୍ତି ମାର୍ଗରେ ଚାଲିଥାଏ, ତେବେ ମୋର ଅସୀମ କୃପାର ବର୍ଷା କରିଥାଏ। ମୋର କୃପାରେ ମୋର ଭବ୍ୟ ଅନନ୍ତ ଅକ୍ଷୟ ବିରାଟ ରୂପର ପ୍ରାପ୍ତି ହୋଇଥାଏ। ଏହି ପ୍ରକାର ମୋର ଆରାଧନା ଉପାସନା ବଡ଼ କଷ୍ଟପ୍ରଦ ହୋଇଥାଏ। ଏଥିପାଇଁ ମୋର ସାଧାରଣ ଭକ୍ତମାନେ ମୋତେ ତ୍ୟାଗ କରି ମୋର ଭିନ୍ନ ସ୍ୱରୂପ ଦେବତାଙ୍କୁ ଆରାଧନା କରିଥାନ୍ତି। ମୋର ଭିନ୍ନ ସ୍ୱରୂପ ହେଲେ ମହାଦେବ ଆଶୁତୋଷ। ଶଙ୍କର ଭଗବାନ ଭୋଳା ହେଇଥାନ୍ତି। ଭକ୍ତର ଆରାଧନା କରିବା ମାତ୍ରେ ତତ୍କ୍ଷଣାତ୍ ବର ଦେଇଦେଇଥାନ୍ତି, ସାମ୍ରାଜ୍ୟ, ଲକ୍ଷ୍ମୀ, ସମସ୍ତ ଭୋଗର ସୁଖ ଦେଇଦେଇଥାନ୍ତି। ଅଶେଷ ବର ଓ ଶକ୍ତି ପାଇବା ପରେ ବ୍ୟକ୍ତି ଅତି କ୍ରୂର, ଉନ୍ମତ୍ତ, ଦାମ୍ଭୀ ସ୍ୱଭାବର ହୋଇଯାଇଥାନ୍ତି ଆଉ ନିଜର ଆରାଧ୍ୟ ଦେବତାକୁ ବି ଭୁଲି ଯାଇଥାନ୍ତି। ଏହି ସମ୍ବାଦ ଶୁଣି ଯୁଧିଷ୍ଠିରଙ୍କୁ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମୋର ଭିନ୍ନ ସ୍ୱରୂପ ହେଲେ ବ୍ରହ୍ମା ଆଉ ମହେଶ୍ୱର। ପ୍ରସନ୍ନ ହେବା ମାତ୍ରେ ବରଦାନ ଦେଇ ଦେଇଥାନ୍ତି ଆଉ ରୁଷ୍ଟ ଓ ଅପ୍ରସନ୍ନ ହେବା ମାତ୍ରେ ଅଭିଶାପ ବି ଦେଇ ଦେଇଥାନ୍ତି। ଏ କଥା ଶୁଣି ଆପଣଙ୍କ ମନରେ ନିଶ୍ଚିତ ସନ୍ଦେହ ହେଉଥିବ କି ଶ୍ରୀହରିଙ୍କ ଭକ୍ତ ସଦା ନିର୍ଦ୍ଧନ ହୋଇଥାନ୍ତି। ଏହି ସନ୍ଦେହ ଅସତ୍ୟ ଆଉ ଅନୁଚିତ, କାହିଁକିନା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏକ ହିଁ ସ୍ୱରୂପ ଅଟନ୍ତି, ମାତ୍ର ରୂପ ଅଲଗା ଅଲଗା ହୋଇଥାନ୍ତି। ଯେମିତି ଆପଣମାନେ ଏ ସମ୍ବାଦରେ ଶୁଣିଲେ, ବ୍ରହ୍ମା, ଶିବ ଶୀଘ୍ର ସନ୍ତୋଷ ହେବାର ଦେବତା, ପରନ୍ତୁ ଯେତେବେଳେ ଉନ୍ମୁକ୍ତ ହୋଇଯାଆନ୍ତି, ସଂହାରର ଦେବତା ଭଗବାନ ଆଶୁତୋଷ ତାର ସଂହାର ମଧ୍ୟ କରିଦେଇଥାନ୍ତି। କିନ୍ତୁ ଶ୍ରୀହରି ନାରାୟଣ ଯିଏ ମାୟାପତି, ତାଙ୍କ ଭକ୍ତ ଉପରେ ତୁରନ୍ତ କୃପା ନ କରି ପ୍ରଥମେ ତାର ଯୋଗ୍ୟ ବନେଇଥାନ୍ତି, ଯେମିତିକି ସେ ଉନ୍ମୁକ୍ତ, ଅହଙ୍କାରୀ, ଦାମ୍ଭୀ ନ ହୁଅନ୍ତି। ଶ୍ରୀହରି ନାରାୟଣ ତାଙ୍କର ଭକ୍ତ ଉପରେ ଅଗାଧ ପ୍ରେମ କରିଥାନ୍ତି। ଭଗବାନ ଶ୍ରୀହରି ଚାହାନ୍ତିନି କି ମୋର ଭକ୍ତ କୃପା ପାଇକି ଭଗବାନର ଅସ୍ତିତ୍ୱକୁ ହିଁ ଭୁଲିଯାଉ, କାହିଁକିନା ଶ୍ରୀହରି ନାରାୟଣ ପ୍ରସନ୍ନ ହେବା ମାତ୍ରେ ଏତେ ଭୋଗ ସମ୍ପଦା ଦେଇଥାନ୍ତି, ଭକ୍ତ କେବେ କଳ୍ପନା ବି କରିନଥିବ। ଏ କଥାକୁ କିଛି ଉଦାହରଣ ମାଧ୍ୟମରେ ଆମେ ଜାଣିବା। ଭକ୍ତ ତୁଳସୀ ଦାସ ରାମଚରିତ ମାନସରେ ସୁନ୍ଦରାକାଣ୍ଡ ଅଧ୍ୟାୟରେ ଲେଖିଛନ୍ତି, ଯଦ୍ୟପି ସଖା ତବ ଇଚ୍ଛା ନାହିଁ, ମୋର ଦରସ ଅମୋଘ ଜଗ ମାହି, ଦଶ କହି ରାମ ତିଲକ ଇସାରା, ସୁମନ ବୃଷ୍ଟି ନବ ଭଇ ଅପାରା। ଅର୍ଥାତ୍ ଯେତେବେଳେ ବିଭୀଷଣ ଶ୍ରୀରାମଚନ୍ଦ୍ରଙ୍କ ଶରଣରେ ଆସିଲେ, ତେବେ କୃପାଳୁ ଭଗବାନ ଶ୍ରୀରାମ ତାଙ୍କୁ ଶରଣ ଦେଲେ। ଆଉ ବିଭୀଷଣ ଚାହୁଁନଥିଲେ ବି ଭଗବାନ ରାମ ଲଙ୍କାଧିପତି ନାମରେ ରାଜତିଲକ କରିଦେଇଥିଲେ। ତେବେ ପ୍ରଭୁ ରାମଙ୍କ ଏହି ଲୀଳା ଦେଖିକି ମହାଦେବ ମାତା ପାର୍ବତୀଙ୍କୁ କହିଲେ, ଅର୍ଥାତ୍ ଯେଉଁ ସମ୍ପତ୍ତି ସୁନାର ଲଙ୍କା ରାବଣ 10 ମୁଣ୍ଡ କାଟିକି ଆହୁତି ଦେଲା ପରେ ମୁଁ ତାକୁ ସୁନାର ଲଙ୍କା ପ୍ରଦାନ କରିଥିଲି, କିନ୍ତୁ ପ୍ରଭୁ ରାମଚନ୍ଦ୍ର ଭଗବାନ ରାମଚନ୍ଦ୍ର ଶରଣକୁ ଆସିବା ମାତ୍ରେ ବିଭୀଷଣ ଉପରେ ଏତେ କୃପା କଲେ ଯେ ତିନି ଲୋକର ଚମକାଉଥିବା ସୁନାର ଲଙ୍କାକୁ ବି ପ୍ରଦାନ କରିଦେଇଥିଲେ। ପ୍ରଭୁ ଶ୍ରୀହରି ନାରାୟଣ ଶାନ୍ତି ଅଭୟର ଉଦ୍ଗମ। ପ୍ରଭୁ ନୃସିଂହ ଅବତାରରେ ହିରଣ୍ୟକଶିପୁକୁ ମାରି ପ୍ରହ୍ଲାଦକୁ ଭବିଷ୍ୟ ପିଢ଼ି ପାଇଁ ଅଖଣ୍ଡ ରାଜ୍ୟ ପ୍ରଦାନ କରିଥିଲେ ଆଉ ଅଭୟ ପ୍ରଦାନ କରିଥିଲେ। ଭକ୍ତ ସୁଦାମ କଥା ଆପଣମାନେ ଆଗରୁ ବି ଜାଣିଥିବେ। ପ୍ରଭୁ କେମିତି ଦୁଇ ମୁଠି ଚାଉଳ ଖାଇକି ସୁଦାମାକୁ ଦୁଇ ଲୋକକୁ ପ୍ରଦାନ କରିଦେଇଥିଲେ। ଯଦି ସେହି ସମୟରେ ମାତା ରୁକ୍ମିଣୀ ପ୍ରଭୁଙ୍କୁ ତୃତୀୟ ମୁଠି ଖାଇବା ପାଇଁ ଅଟକାଇ ନଥାନ୍ତେ, ତାହେଲେ ପ୍ରଭୁ ପ୍ରେମବଶରେ ବୈକୁଣ୍ଠ ଲୋକକୁ ବି ପ୍ରଦାନ କରିଦେଇଥାନ୍ତେ ଆଉ ନିଜେ ସ୍ୱୟଂ ନିର୍ଦ୍ଧନ ହୋଇଯାଇଥାନ୍ତେ। ଯଦି ଆପଣମାନଙ୍କୁ ଏମିତି ଲାଗୁଥାଏ କି କଳିଯୁଗରେ ଏହା ଅସମ୍ଭବ, ତ ଆପଣମାନଙ୍କୁ ଏକ ଉଦାହରଣ ମାଧ୍ୟମରେ ବୁଝେଇବି, ଯାହାଫଳରେ ଆପଣମାନଙ୍କ ଏହି ସନ୍ଦେହ ବି ଦୂର ହୋଇଯିବ। ଭାରତର ଦକ୍ଷିଣରେ ସ୍ଥିତ ତିରୁପତି ବାଲାଜୀ ମନ୍ଦିର। ଇଏ ମନ୍ଦିର ବିଷୟରେ ଆପଣମାନେ ଆଗରୁ ବି ଜାଣିଥିବେ। ପ୍ରତିବର୍ଷ କରୋଡ଼ ଅରବ ଟଙ୍କା ଚଢ଼ା ହୋଇଥାଏ। ଇଏ ସେହି ଶ୍ରୀହରି ଭକ୍ତ ହୋଇଥାନ୍ତି, ଯିଏକି କଠିନ ପରିସ୍ଥିତିରେ ବି ଶ୍ରୀହରି ଭକ୍ତି ଛାଡ଼ିନଥାନ୍ତି। ଏହି କାରଣରୁ ଭଗବାନ ଶ୍ରୀହରି ଏତେ ଧନ ଦେଇଛନ୍ତି, ଯାହା ମନରେ ବି କଳ୍ପନା କରିନଥିବେ। କ'ଣ ଆପଣଙ୍କୁ ଏବେ ବି ଲାଗୁଛି କି ଶ୍ରୀହରି ଭକ୍ତ ନିର୍ଦ୍ଧନ ଓ ଗରିବ ହୋଇଥାନ୍ତି? ତାହେଲେ ଏତେ ସାରା ଧନ ଆଦି କେମିତି ଚଢ଼େଇଥାନ୍ତେ? ଶ୍ରୀହରି ନାରାୟଣ ଜଗତର ପାଳନହାର ତଥା ତାଙ୍କ ଭକ୍ତଙ୍କୁ ସେ କେବେ ବି ନିରାଶ କରିନଥାନ୍ତି। ଯଦି ଆପଣଙ୍କ କୌଣସି ଦେବୀ ଦେବତା ଉପରେ ଆସ୍ଥା ଅଛି, ତାହେଲେ ସେହି ଆସ୍ଥାକୁ ଆପଣମାନେ ସଦାସର୍ବଦା ବନାଇ ରଖନ୍ତୁ ଆଉ ତାଙ୍କର ପୂଜା ଓ ଅର୍ଚ୍ଚନା ସବୁବେଳେ କରିଥାନ୍ତୁ ଆଉ ଈଶ୍ୱର ଉପରେ ନିଗାଢ଼ ବିଶ୍ୱାସକୁ ବନାଇ ରଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।